ବାଲେଶ୍ୱରରେ ଉଦ୍‌ଯାପିତ ହେଲା ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ସ୍ନୋଫେଷ୍ଟ-୨୦୨୬। ପୁରସ୍କୃତ ହେଲେ ପିଠା ଓ ରନ୍ଧା ସହିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱରର ଅନ୍ୟତମ ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ସ୍ନୋଫେଷ୍ଟ-୨୦୨୬ ଉଦ୍‌ଯାପିତ ହୋଇଯାଇଛି। ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଆୟୋଜିତ ଉଦ୍ଯାପନୀ କାର୍ଯ୍ୟକ୍ରମରେ ବସ୍ତା ବିଧାୟିକା ତଥା ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା, ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷ ଶୋଭନା ମହାନ୍ତି, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ଉତ୍ସବ କମିଟିର ଉପଦେଷ୍ଟା ତଥା କାଉନସିଲର ରଞ୍ଜିତା ମହାପାତ୍ର ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ଯୁବ ପ୍ରତିଭା ବିକାଶରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ଏ ମାଟି ଏକ ଅନନ୍ୟ ମାଟି। ଏ ମାଟିରେ ସଂକଳ୍ପ ଏବଂ ସମ୍ଭାବନାର ଉତ୍ସବ ଏ ସ୍ନୋଫେଷ୍ଟ 7 ବର୍ଷ ଧରି କରିଆସିଛି ଏବଂ 8 ବର୍ଷରେ ପଦାର୍ପଣ କରିଛି। ଏ ମାଟି ହେଉଛି ସାହିତ୍ୟ ଏବଂ ମିଜାଇଲର ସଙ୍ଗମର ମାଟି। ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ ଫକୀରମୋହନଙ୍କର ଦାୟାଦ ହିସାବରେ। ଆମେ ନିଜର ପରିଚୟ ସୃଷ୍ଟି କରୁଛୁ, ଓଡ଼ିଆ ଭାବରେ ନିଜକୁ ପ୍ରତିପାଦନ କରୁଛୁ ସେଇ ଫକୀରମୋହନଙ୍କ ପାଇଁ। ମୁଁ ପୁଣି ଥରେ ଏ ମାଟିକୁ ନମନ ଏବଂ ପୂଜନ କରିବା ସହିତ ଯାହାଙ୍କ ନାଁ ନେଇ ଆମେ ବଞ୍ଚୁଛୁ, ସେ ଭାଷା ସାହିତ୍ୟର ସ୍ରଷ୍ଟାଙ୍କୁ ପୁଣି ଥରେ ମୋର ପ୍ରଣାମ ଜଣାଉଛି। ଆମେ ଆମର ମିଜାଇଲକୁ ନେଇ ଏଠି ପୃଥ୍ୱୀ ଏବଂ ଅଗ୍ନି ଭଳିଆ କ୍ଷେପଣାସ୍ତ୍ରକୁ ନେଇ ସେ କ୍ଷେପଣାସ୍ତ୍ରର ପରାକ୍ରମ ଏବଂ ପରାକାଷ୍ଠା ଦ୍ୱାରା ସମଗ୍ର ବିଶ୍ୱରେ ନିଜକୁ ପରିଚୟ କରିପାରୁଛୁ। ତେଣୁ ଏଠି ଯେତିକି ଛୁଆମାନେ ଅଛନ୍ତି, ମୋ ବାଲେଶ୍ୱର ଯୁବକ ବନ୍ଧୁମାନଙ୍କୁ ମୁଁ ଏକଥା ଜଣାଇବାକୁ ଚାହିଁବି, ସମଗ୍ର ବିଶ୍ୱରେ 40% ଯୁବଶକ୍ତି, ସମଗ୍ର ବିଶ୍ୱରେ ଯେତିକି ଯୁବଶକ୍ତି ଅଛନ୍ତି ତାର 40% ଯୁବଶକ୍ତି ଆମ ଭାରତ ବର୍ଷରେ। ଯେଉଁ ଦେଶ, ଯେଉଁ ଜାତି ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇଛି, ସେ ଦେଶ, ସେ ଜାତି ଉନ୍ନତିର ସେତିକି ଶୀର୍ଷରେ ପହଞ୍ଚିଛି। ଯୁବକମାନେ ଚାହିଁଲେ ସବୁ କିଛି କରିପାରିବେ। ଯେମିତି ଯୁବମାନସର ପ୍ରତୀକ ସ୍ୱାମୀ ବିବେକାନନ୍ଦ କହିଥିଲେ, ଯୁବକମାନେ ଆସ, ତମେମାନେ ତମର ହୃଦୟକୁ ଫୁଲ ପରି କୋମଳ କର, କିନ୍ତୁ ନିଜର ମାଂସପେଶୀକୁ ଲୁହା ପରି ଟାଣ କର। ମୁଁ ମଧ୍ୟ ଆହ୍ୱାନ କରିବି ମୋ ଛୁଆମାନଙ୍କୁ। ସେମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ବର୍ଷ ସାରା ବିଭିନ୍ନ ସମୟରେ ସାଇ ଏବଂ ତାଙ୍କର ଟିମ୍ ସେ ରକ୍ତଦାନ ଶିବିର ହେଉ କିମ୍ବା କୌଣସି ଲୋକର ଆବଶ୍ୟକତା ଥିବାବେଳେ ସହଯୋଗର ହାତ ବଢ଼ାଉଛନ୍ତି। ଯାହା ସବୁ ଏଠି କରିଛନ୍ତି, ମାନନୀୟ ରଞ୍ଜିତା ଦେବୀ କହୁଥିଲେ, କେବଳ ସଚେତନ କରାଇବା ପାଇଁ, ଆଜିକାର ସମାଜକୁ ସଚେତନ କରିବା ପାଇଁ ସେସବୁ କାର୍ଯ୍ୟକ୍ରମ ସେ କରିଛନ୍ତି। ସେ ପିଠା ହେଉ କିମ୍ବା ଅନ୍ୟ କାର୍ଯ୍ୟକ୍ରମ ହେଉ, ସବୁଠୁ ବଡ଼ କଥା କରିଛନ୍ତି, ବଣମଲ୍ଲୀ ବଣରେ ଫୁଟି ମଉଳି ଯିବା ପୂର୍ବରୁ ପ୍ରୟାସ କରିଛନ୍ତି, ପ୍ରଚେଷ୍ଟା କରିଛନ୍ତି ତାକୁ ସର୍ବସାଧାରଣରେ ଉପସ୍ଥାପନ କରିବା ପାଇଁ।
ଯେଉଁ ସଂସ୍କୃତି, ଯେଉଁ ଐକ୍ୟ, ଯେଉଁ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ଉତ୍ସବ ମାଧ୍ୟମରେ ଆଜି ଆପଣମାନଙ୍କୁ ଧରିକି ଏ ଅଷ୍ଟମ ସଂସ୍କରଣରେ ଆଜି ଅନ୍ତିମ ପର୍ଯ୍ୟାୟ। ଆମେ ସମସ୍ତେ କହୁଛୁ, ନାରୀ ସଶକ୍ତିକରଣର କଥା କହୁଥିଲେ ଭାଇ ମୋର। ନାରୀ ସଶକ୍ତିକରଣ ଯେ କି ଆମର ଫକୀରମୋହନ ସେନାପତି କହିସାରିଛନ୍ତି, ସେ ହେଉଛି ପେଟେଣ୍ଟ ମେଡିସିନ। ଯେତେବେଳେ ପଚାରିଲେ ଜଣେ ମା ଯେ ମହିଳାଟିଏ, ମୋ ସ୍ୱାମୀ ବହୁତ ମଦ ପିଉଛି, କ'ଣ କରିବି? ନା ପେଟେଣ୍ଟ ମେଡିସିନ ଦରକାର। କ'ଣ ଦରକାର? ଛୁରୀ ଦରକାର ନା ଖଣ୍ଡା ଦରକାର? ସେ କହିଥିଲେ, ତୋର ଅସ୍ତ୍ର ହେଉଛି ଛାଞ୍ଚୁଣି। ସେଇଦିନଠୁ ମହିଳା ସଶକ୍ତିକରଣ, ଆଜି ନୁହେଁ, ସେଇଦିନ ଫକୀରମୋହନ ସେନାପତିରେ। ଆଜି କହିବାକୁ ଯାଉଛି ଯୁବ ପ୍ରତିଭା, ଯୁବ ଶକ୍ତି, ରାଷ୍ଟ୍ର ଶକ୍ତି। ଯୋଉ ଯୁବକ ଯୁବତୀମାନେ ଏ ଖଣ୍ଡା ଉତ୍ସବକୁ ପାଳନ କରିଛନ୍ତି, ତାଙ୍କ ଭିତରେ ବି କିଛି ପିଲାଙ୍କର ଭଲ ଗୁଣ ଅଛି, କିଛି ପିଲା ଖରାପ ଗୁଣ ଅଛି। ସେଥିପାଇଁ ଫକୀରମୋହନ ସେନାପତିଙ୍କର ରଣ୍ଡି ପୁଅ ଅନ୍ତା, ତାଙ୍କ ମା ଖୋଜୁଛନ୍ତି, "ଏ ଅନ୍ତରା, ଏ ଅନ୍ତରା, କୁଆଡ଼େ ଗଲୁ?" କିନ୍ତୁ ସେଇ ଅନ୍ତରା ଯେତେବେଳେ ନଦୀର ସ୍ରୋତ ବହି ଗାଁ ତାର ବୁଡ଼ି ଯାଉଛି, ସେ କ'ଣ କରିବ? ମାଟି ପକଉଛନ୍ତି, ଗାଁ ଲୋକ ଗୋଡ଼ି ପକଉଛନ୍ତି। ସେଇ ଅନ୍ତରା କ'ଣ କଲା? ଶୋଇଗଲା ଏବଂ ସେ ଗାଁକୁ ବଞ୍ଚେଇ ଦେଲା। ସେଇ ଯୁବକ ମାନଙ୍କର ଫେଷ୍ଟିଭାଲକୁ ମୁଁ କହିବାକୁ ଚାହେଁ, ବାଲେଶ୍ୱର ମାଟିର ଆମ ସଂସ୍କୃତିକୁ ଆଣନ୍ତୁ, ଆମ ଐତିହ୍ୟକୁ ଆଣନ୍ତୁ, ଆମ ପରମ୍ପରାକୁ ଉଜ୍ଜୀବିତ କରନ୍ତୁ। ଗୋଟେ ଦିନ ପିଠା କରି ଦେଖେଇଲେ ହବ ନାହିଁ। ବାଲେଶ୍ୱର ପ୍ରତ୍ୟେକ ମା ପ୍ରତ୍ୟେକ ଦିନ ପିଲାକୁ ପିଠା ଖାଇବାର ଚେଷ୍ଟା କରନ୍ତୁ। ଫାଷ୍ଟଫୁଡ, ପିଜା ଖୁଆଇବା, ଗୋଟେ ଦିନ କ'ଣ ଆମେ ପିଠା ଦେଖେଇବା, ଏ କଥା ହବ ନାହିଁ। କାରଣ ମୁଁ ବାଲେଶ୍ୱର ଝିଅ, ବାଲେଶ୍ୱର ବୋହୂ। ମୋ ପିଲା ଆଜି ଏଇ ପ୍ରୋଗ୍ରାମ କରିବେ ନାହିଁ। ମୋ ପିଲା ପ୍ରତ୍ୟେକ ଦିନ ଗୀତା, ଭାଗବତ, ବେଦ, ଉପନିଷଦ ପଢ଼ିବେ, ସଂସ୍କାରିତ ହେବେ। ଆମ ଓଡ଼ିଆର ପରମ୍ପରା, ଆମର ଐତିହ୍ୟ, ଆମର ଗାରିମାକୁ ଉଜ୍ଜୀବିତ କରିବା ପାଇଁ ହେଲେ ପାଶ୍ଚାତ୍ୟ ଦେଶକୁ ଆମେ ଅନୁକରଣ କରୁ ନାହିଁ। ଯୋଉ ମା ମାନେ ବସିଛନ୍ତି, ଅଭିଭାବକ ବସିଛନ୍ତି, ତାଙ୍କ ପିଲାଙ୍କୁ ସଂସ୍କାରିତ କରିକି ଛାଡ଼ନ୍ତୁ, ଯେ କି ପ୍ରଥମ ବାପା ମା ହେଉଛନ୍ତି ପ୍ରଥମ ଗୁରୁ।
3 ଦିନ ଧରି ଏ କାର୍ଯ୍ୟକ୍ରମ ହେଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ସହିତ ଆମର ମହିଳାମାନଙ୍କର ଯେଉଁଟା ରଞ୍ଜିତା ମ୍ୟାଡ଼ାମ୍ କହିଲେ, ପିଠାର ପସରା ଥିଲା ଏବଂ ତା ପରଦିନ ଥିଲା ଲାଇଭ୍ କୁକିଂ ଶୋ, ଯେଉଁଟାକି ଆମର ସଂସ୍କୃତି, ଆମର ପରମ୍ପରାକୁ ଆହୁରି ଦ୍ୱିଗୁଣିତ କରୁଛି। ଆମର ଯେଉଁ ପିଠା କାର୍ଯ୍ୟକ୍ରମ, ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସମାଜରେ ବା ଯୁବକ ଗୋଷ୍ଠୀ ସେମାନେ ପାଶ୍ଚାତ୍ୟ ଖାଦ୍ୟକୁ ବହୁତ ଜଲ୍ଦି ଆପଣେଇ ନେଉଛନ୍ତି। ଆମର ସଂସ୍କୃତି ପରମ୍ପରାର ଆମର ଯେଉଁ ପିଠା, ସେ ଧୀରେ ଧୀରେ ଲୋକଙ୍କ ପାଖରୁ ଉଭେଇ ଯାଉଛି। କିନ୍ତୁ ବହୁତ ରୁଚିର ଜିନିଷ, ବହୁତ ପିଠା ଆମର ପରମ୍ପରାର ଖାଦ୍ୟ, ତାକୁ ଏଇଠି ପ୍ରତିଯୋଗିତା ମାଧ୍ୟମରେ ଏଇ ସ୍ନୋଫେଷ୍ଟ କରିକି ବହୁତ ଭଲ କରିଛି, ଯେଉଁଟାକି ଆଗାମୀ ପିଢ଼ି ପାଇଁ ଇଏ ହେଉଛି ନିଦର୍ଶନ ଅଟେ।
ଦେଖୁଛି 3 ଦିନ ହେଲାଣି ସେମାନେ ଏତେ କାମ, ଏତେ ସହଯୋଗ, ତାଙ୍କର ଏତେ ମନରେ ଏକତା ଅଛି। ସେଇପାଇଁ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଏ ସ୍ନୋଫେଷ୍ଟ ପରିବାରର ଉନ୍ନତି ହେଉ ଏବଂ ଆମେ ସମସ୍ତେ ଏକ ହେଇ। ମୋତେ ଯଦି ମହିଳା ୱିଙ୍ଗସରେ ଜଣେ ଆଡ଼ଭାଇଜର ଭାବେ କହିଥିଲେ, ମୁଁ ମୋର କାମ କରିଛି ଏବଂ ଆମ ସାଙ୍ଗରେ ଅଛନ୍ତି ଯେଉଁ ସିନିୟର ମହିଳାମାନେ ଏବଂ ଯେଉଁ ଝିଅମାନେ, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି।
କାଉନସିଲର ସତ୍ୟଶିବ ସୁନ୍ଦର ଦାସ ଉଦ୍ଯାପନୀ ସଭାରେ ପୌରୋହିତ୍ୟ କରିଥିଲେ। ଲୁକ୍କାୟିତ ପ୍ରତିଭା ବିକାଶ ପାଇଁ ଆରମ୍ଭ ହୋଇଥିବା ଏହି 3 ଦିନିଆ ସ୍ନୋ ଫେଷ୍ଟରେ ବିଗତ ବର୍ଷ ଭଳି ବିଭିନ୍ନ ବର୍ଗରେ ଆୟୋଜିତ ଚିତ୍ରାଙ୍କନ, ଫ୍ୟାନ୍ସି ଡ୍ରେସ୍, ମ୍ୟୁଜିକ୍ ଚେୟାର, ଆଧୁନିକ ନୃତ୍ୟ, ଶାସ୍ତ୍ରୀୟ ନୃତ୍ୟ, ଏକକ ଅଭିନୟ, କୁଇଜ୍, ଭାଷଣ, ସଙ୍ଗୀତ, group dance, makeup, ramp walk ପ୍ରଭୃତି ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ଏଥିରେ ପୁରସ୍କୃତ କରିଥିଲେ। ଏହା ସହିତ ଓଡ଼ିଆ ପର୍ବପର୍ବାଣୀ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ପିଠାପଣାର ପ୍ରଚାର ପ୍ରସାର ପାଇଁ ପ୍ରଥମ ଦିନ ଆୟୋଜିତ ପିଠା ପ୍ରତିଯୋଗିତା ଓ ଦ୍ୱିତୀୟ ଦିନ ଅନୁଷ୍ଠିତ ରନ୍ଧା ପ୍ରତିଯୋଗିତାରେ ସଫଳ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ର୍ୟାମ୍ପ ୱାକରେ ବିଜୟୀ ହୋଇଥିବା ପ୍ରତିଯୋଗୀଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ସଭା ପୂର୍ବରୁ ଓ ପରେ ନୃତ୍ୟ ସଙ୍ଗୀତ ସହ ଆକର୍ଷଣୀୟ ର୍ୟାମ୍ପ ଶୋ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଦୁଇ କୁନି ଝିଅଙ୍କ ଷ୍ଟେଜ ଉପରେ ସ୍କେଟିଂ ପ୍ରଦର୍ଶନ ସମସ୍ତଙ୍କ ମନ ମୋହିଥିଲା।
ଏଥିରେ ଦୁଇ କୁନି ଝିଅଙ୍କ ଷ୍ଟେଜ୍ ଉପରେ ସ୍କେଟିଂ ପ୍ରଦର୍ଶନ ସମସ୍ତଙ୍କ ମନ ମୋହିଥିଲା।
ସାଧାରଣ ସମ୍ପାଦକ ଶୁଭମ ସାଇ ମହାପାତ୍ର, ସଭାପତି ଦେବଜ୍ୟୋତି ଦାସ ମହାପାତ୍ର, ଉପଦେଷ୍ଟା ବନମାଳା ଦାସ ମହାପାତ୍ର ଓ ରାମ ଖଣ୍ଡେଲୱାଲ ପ୍ରମୁଖଙ୍କ ସମେତ ଅଭିଜିତ ବିଶ୍ୱାଳ, ଜଗନ୍ନାଥ ବେହେରା, ଅନିଲ ପ୍ରଧାନ, ପ୍ରକାଶ ସନ୍ଧି ବିଗ୍ରହ, ରୀମା ଜୋସେଫ, ରାକେଶ ବେହେରା, ମାନସ ଦାସ, ଚନ୍ଦନ ପଡ଼ିହାରୀ, ସନ୍ଦୀପ୍ତ କିରଣ ସେଠୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ବହୁତ ଜଲ୍ଦି ଦେବୁ। ଧନ୍ୟବାଦ ଜଣେଇବି ଆମ ସ୍ନୋଫେଷ୍ଟର ସବୁ କର୍ମକର୍ତ୍ତା, ଯେଉଁମାନେ କି ବହୁତ କମ୍ ଦିନ ଭିତରେ, ମାତ୍ର 4-5 ଦିନ ଭିତରେ ସ୍ନୋଫେଷ୍ଟ ସିଜନ୍ 8 କଲେ ଏବଂ ଏତେ ବଡ଼ ସକ୍ସେସ୍ କଲେ। 500ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟସ୍ ଆମର ପାର୍ଟିସିପେଟ୍ କରିଥିଲେ। ଯେହେତୁ ଆମର ଏଣ୍ଟ୍ରି ଫିସ୍ ବି ନାହିଁ, ତ ଏତେ ବଡ଼ ସକ୍ସେସ୍, ସେଇଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତେ ନତମସ୍ତକ। ଧନ୍ୟବାଦ ଜଣେଇବି ସବୁ ମିଡ଼ିଆ ବନ୍ଧୁମାନଙ୍କୁ। ସମସ୍ତେ ଆମକୁ ଏତେ କୋଅପରେଟ୍ କରିଥିଲେ, ଏତେ କମ୍ ଦିନ ମଧ୍ୟରେ ଏତେ ଲୋକଙ୍କ ପାଖକୁ ଆମେ ପହଞ୍ଚି ପାରିଥିଲୁ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar.
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।